ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଇବା ପାଇଁ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଅବହେଳାରୁ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହି ଦଳିତ ଗାଁର 10ରୁ ଅଧିକ ପରିବାର ବର୍ଷେ ହେବ ଖାଉଟି ସାମଗ୍ରୀ ପାଇନଥିବା ଅଭିଯୋଗ ହୋଇଛି।
ରାସନ କାର୍ଡ ଅଛି, ହେଲେ ମିଳୁନି ରାସନ। ପାଖରେ କାର୍ଡ ଥିଲେ ବି ଡିଲରଙ୍କ କହିବା କଥା ତାଲିକାରେ ନାହିଁ ନା। ଫଳରେ ବର୍ଷେ ହେବ ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ। ଗୋଟିଏ କି ଦୁଇଟି ପରିବାର ନୁହନ୍ତି, ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 3 ନମ୍ବର ୱାର୍ଡ ମୂଳିସାହିର 10ରୁ ଅଧିକ ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ।
ଏମ୍ଆଇ କହିଲେ, ତାପରେ ଆମ ଯେଉଁ ଅଫିସର ବି ପଚାରିଲେ, ଆମ କାଉନସିଲର ବି କହିଲେ, ହଁ ତମର କିଛି ବୁଝାବୁଝି କରିବା, କାର୍ଡ଼ ମିଳିବ। କୌଣସି ମତେ 5 ମାସ ହେଲା ଆମେ କିଛି ସାହାଯ୍ୟ ବି ପାଇପାରିଲୁ ନାହିଁ। ଏମଏଲଏ କହିଲେ ଯେ କାର୍ଡ଼ ଯଦି ନ ମିଳିଥାନ୍ତା ଆପଣମାନେ ପୁଣି ଚଳିଥାନ୍ତେ ନା ନାହିଁ? ତେଣୁକରି ଆମେ କହିଲୁ ଚାଲ, ଯଦି କାର୍ଡ଼ ନ ମିଳିଥାନ୍ତା ସାରା ପୃଥିବୀ କାହାକୁ ମିଳିନଥାନ୍ତା, ଆମକୁ ମିଳିକିରି କାହିଁ ନ ମିଳିଲା?
ଆମେ 10 ଜଣ ପରିବାର ଆଉ ଖାଇବାକୁ ପାଉନୁ। ଏମଏଲଏ ଆଇଲେ ଏମଏଲଏଙ୍କୁ କହିଲୁ, ଏନ୍ଏସିରେ କହିଲୁ, ଚେୟାରମ୍ୟାନଙ୍କୁ କହିଲୁ, ଯେତେବେଳେ କହିଲେ ହଁ ଆଜି ହେବ କାଲି ହେବ ଏମିତି ସବୁ କହିଲେ, କିନ୍ତୁ କାମ କିଛି କହୁନି, କିଛି ନାହିଁ, ବିଫଳ। ଆମ ଗାଁରେ ଯେତେକ ୱାର୍ଡ଼ରେ 10-50 ଲୋକଙ୍କର କଟିଛି।
ଗାଁର ସମସ୍ତ ପରିବାର ଦିନ ମଜୁରିଆ, ମୂଲ ଲାଗିଲେ ଘରେ ଚୁଲି ଜଳେ। ଏପରି ସ୍ଥିତିରେ ରାସନ ସାମଗ୍ରୀ ନ ମିଳିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର। ସେପଟେ ଚଳିତ ମାସ ଶେଷ ସୁଦ୍ଧା ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କନସର୍ନ ୱାର୍ଡର ଟ୍ୟାକ୍ସ କଲେକ୍ଟର ମାଧ୍ୟମରେ ଯାହାର ଯାହା ଅଭିଯୋଗ ଅଛି ବା ଇଏଟାକୁ ସେସବୁ କଲେକ୍ଟ କରି ଆମେ ଏସିଏସ୍ଙ୍କ ମାଧ୍ୟମରେ ସିଏସ୍ ଜିଲ୍ଲା କାର୍ଯ୍ୟାଳୟକୁ ସପ୍ଲାଇ ବିଭାଗକୁ ପଠେଇଛୁ। ଆଶା କରୁଛି ମାନେ ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଠିକ୍ ହୋଇଯିବ। ଡିଲରମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯେମିତି ଲୋକମାନଙ୍କର ହଇରାଣ ନ କରି ଠିକ୍ ଭାବରେ ମାନେ ତାଙ୍କର ଯାହା ଅଛି ପ୍ରାପ୍ୟ ଦେବା ପାଇଁ ମଧ୍ୟ।
ଭୋକିଲା ପେଟକୁ ଦୁଇ ଓଳି ଖାଇବାକୁ ମିଳୁ ଏ ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନା। ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।